ଆଜ୍ଞା, ମୁଁ ଏଇଠି ଆଖି ଟିକେ ଲାଲ ପଡ଼ିଛି, ମୁଁ ଦେଖେଇବା ପାଇଁ ଯିବି ହସ୍ପିଟାଲକୁ। ମୁଁ ଏଠି ସରକାରୀ ହସ୍ପିଟାଲକୁ ଯାଇକି ମୁଁ 650 ଟଙ୍କାର ମେଡ଼ିସିନ କିଣିବି ସକାଳୁ, ମୁଁ 650 ଟଙ୍କା କେଉଁଠୁ ଆଣିବି? ମୁଁ ହେଉଛି ବୈରାଗୀ ଚରଣ ଦାସ, ମୋ ଘର ହେଉଛି ନରିପୁର। ମୁଁ ଆଜି ଭଦ୍ରକ ବାଇପାସ୍ ସ୍ଥିତ ରାଘବାନନ୍ଦ ଆଖି ହସ୍ପିଟାଲକୁ ମୋ ପୁଅକୁ ନେଇକି ଯାଇଥିଲି ଦେଖେଇବା ପାଇଁ। ତା ଆଖିଟା ଟିକେ ଖେଉଚି ହେଇକି ଲାଲ ପଡ଼ିଥିଲା। ସେଠି ନେଇକି ମୁଁ ଟିକେଟ୍ କରିକି ଡାକ୍ତର ପ୍ରଦୀପ ଖୁଣ୍ଟିଆଙ୍କୁ ଦେଖେଇଲି। ଦେଖେଇଲା ପରେ ସିଏ ସେଇଠୁ ପ୍ରେସକ୍ରିପସନ୍ କଲେ। ପ୍ରେସକ୍ରିପସନ୍ କରିକି ମୋତେ ସେଇଠୁ ପରାମର୍ଶ ଦେଲେ ଯେ ନିକଟସ୍ଥ ଦୋକାନରୁ କିଣିକି ନେଇଯିବା ପାଇଁ। ମୁଁ ସେଇଠୁ ତାଙ୍କୁ କହିଲି, ମୁଁ କହିଲି, ନା, ଆପଣଙ୍କର ହସ୍ପିଟାଲ ଅଛି ନା, ମୋତେ ଦେଉନାହାନ୍ତି। ସେଇଠୁ କହିଲା, ନା, ଆଉ ତୁମେ ସେଇଠୁ କିଣିକି ନେଇଯାଅ। ଆଉ ତଥାପି ସେଇଠୁ ମୁଁ ସେଇଠୁ ପଳେଇ ଆଇଲି। ପଳେଇ ଆସିକି ହସ୍ପିଟାଲ କାଉଣ୍ଟର ସେଇଠୁ ଦେଖେଇଲି ସେଇ ପ୍ରେସକ୍ରିପସନ୍ଟା। ସେ କହିଲେ, ନା, ଏଇଟା ଆମ ପାଖରେ ନାହିଁ। ସେଇଠୁ ମୁଁ ଯାଇକି ପାଖ ଦୋକାନ, ଯେଉଁ ଦୋକାନକୁ ସେ ଯିବା ପାଇଁ କହିଥିଲେ, ସେ ଦୋକାନ ଯାଇକି ପଚାରିଲି, ଆଜ୍ଞା, ଏଇଟା କେତେ ଟଙ୍କା ପଡ଼ିବ ଏ ମେଡ଼ିସିନଟା? ସିଏ ସେଇଠୁ ମୋତେ କହିଲେ ଯେ, କହିଲେ, ଏଇଟା 650 ଟଙ୍କା ପଡ଼ିବ। ଆଜ୍ଞା, ମୁଁ ଏଇଠି ଆଖି ଟିକେ ଲାଲ ପଡ଼ିଛି, ମୁଁ ଦେଖେଇବା ପାଇଁ ଯିବି ହସ୍ପିଟାଲକୁ। ମୁଁ ଏଠି ସରକାରୀ ହସ୍ପିଟାଲକୁ ଯାଇକି ମୁଁ 650 ଟଙ୍କାର ମେଡ଼ିସିନ କିଣିବି ସକାଳୁ, ମୁଁ 650 ଟଙ୍କା କେଉଁଠୁ ଆଣିବି? ତାପରେ ସିଏ ମୋତେ ବାଧ୍ୟ, ମାନେ ଦୀର୍ଘ ଦିନ ହେଲା ସେ ରିଟାୟାର୍ଡ଼ କଲା ପରେ ବି ସେଇ ହସ୍ପିଟାଲରେ ରହିଛନ୍ତି। ରହିକି ଏଇଭଳି ରୋଗୀ ସେବା ଆଳରେ ଏଇଭଳିଆ ବିଭିନ୍ନ ଉପାୟରେ ଲୋକମାନଙ୍କୁ ଏଇଭଳିଆ ଲୁଟିବା ଆରମ୍ଭ କରିଛନ୍ତି।
ଡାକ୍ତରଙ୍କ ନାଁ କଣ?
ଡାକ୍ତରଙ୍କ ନାଁ ହେଉଛି ପ୍ରଦୀପ ଖୁଣ୍ଟିଆ। ଡାକ୍ତରଙ୍କର ନିଶ୍ଚିନ୍ତ ସେ ମେଡ଼ିସିନ ଦୋକାନ ସହିତ ନିଶ୍ଚିନ୍ତ ସମ୍ପର୍କ ଅଛି, ଯାହାକି ସିଏ ସେଇଠି ପରାମର୍ଶ ଦେଉଛନ୍ତି ଲୋକଙ୍କୁ ଯେ ଅବଶ୍ୟ ଅବଶିଷ୍ଟ ବି 2-3 ଜଣ ଲୋକଙ୍କୁ ସେଇ ଯେଉଁ 10 ମିନିଟ୍ ଭିତରେ ତାଙ୍କୁ ବି ମଧ୍ୟ ସେଇଠି ପରାମର୍ଶ ଦେଉଛନ୍ତି ଯେ ନିର୍ଦ୍ଦିଷ୍ଟ ସେଇ ଦୋକାନରୁ ନେବା ପାଇଁ। ତେଣୁ ତାଙ୍କର ସମ୍ପର୍କ ସେ ଦୋକାନ ସହିତ ଅଛି କି ତାଙ୍କର କ'ଣ ସ୍ୱାର୍ଥ ଅଛି, ସେ ତାଙ୍କୁ ପଚାରିଲେ ସିଏ କହିପାରିବେ।
ଆପଣ ଅନୁଭବ କରୁଛନ୍ତି, ମାନେ ଏଭଳିଆ ହେବା ଦ୍ୱାରା ବହୁତ ସାଧାରଣ ଲୋକ, ଗରିବ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନିଶ୍ଚିନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଏତେ ଯୋଜନା କଲା ପରେ ବି ମଧ୍ୟ ସରକାରୀ ଡାକ୍ତରଖାନାର ବାଧ୍ୟ କରାଯାଉଛି କିଣିବା ପାଇଁ। ଆରେ, ମାନେ ଛୋଟ ଟିକେ ଆଖି ଲାଲ ପଡ଼ିଛି ଦେଖିବା ପାଇଁ 650 ଟଙ୍କାର ଔଷଧ ଲେଖୁଛନ୍ତି ଡାକ୍ତର।
ଆପଣ ୟାକୁ ନେଇକି ଅଭିଯୋଗ କଲେଣି କାହା ପାଖରେ?
ମୁଁ ସିଡିଏମ୍ଙ୍କ ପାଖରେ ଅଭିଯୋଗ କରିଥିଲି। ସିଡିଏମ୍ ସେଇଠୁ ଫରୱାର୍ଡ଼ କଲେ ଏଡିଏମ୍ଙ୍କ ପାଖକୁ। ସେଇଠୁ ମୁଁ ସେଇଟା ନେଇକି ଏଡିଏମ୍କୁ ଦେଲି। ଏଡିଏମ୍ ସେଇଟା ରଖିଲେ, ରଖିକି ମୋତେ ମେଡ଼ିସିନ ଦେଲେ। ଦେବାରୁ ମୁଁ ଆଣିକି ମୋ ପୁଅ ଆଖିରେ ପକେଇଲି, ଖାଇବାକୁ ଦେଉଛି।
ଆପଣଙ୍କୁ ଯେଉଁ ମେଡ଼ିସିନ ଦେଲେ, ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଲେ ନା ହେଉଛି?
ନା, ଏଡିଏମ୍ ହସ୍ପିଟାଲରୁ ସେଇଠୁ ତାଙ୍କ ଫାର୍ମାସିଷ୍ଟ ଡକେଇକି ତାଙ୍କୁ ଯେଉଁ ମେଡ଼ିସିନ ଦେବା ପାଇଁ କହିଲେ, ସେ ଆଣିକି ଦେଲେ।
ଆଜି ଯଦି ଆପଣଙ୍କୁ ଫ୍ରିରେ ମେଡ଼ିସିନ ମିଳିଲା, ସେଇ ଯେଉଁ ନିର୍ଦ୍ଦିଷ୍ଟ ଜଣେ ଡକ୍ଟର, ସିଏ କାହିଁକି ବାହାରୁ କିଣିବା ପାଇଁ ଆପଣଙ୍କୁ ପ୍ରବର୍ତ୍ତାଉଥିଲେ?
ସେ ପ୍ରବର୍ତ୍ତାଉଛନ୍ତି, ତାଙ୍କର କ'ଣ ତାଙ୍କର ସ୍ୱାର୍ଥ ତା ଭିତରେ ରହୁଥିବ, ସେଇଥିପାଇଁ ସେ ପ୍ରବର୍ତ୍ତାଉଛନ୍ତି। ନହେଲେ ଏଡିଏମ୍ କେମିତି ଦେଲେ? ଯଦି ସେ ମେଡ଼ିସିନ ନାହିଁ ତାଙ୍କ ପାଖରେ ବା ସରକାରଙ୍କ ପାଖରେ, ଏଡିଏମ୍ ଦେଲେ କେମିତିଆ?